କଥା ଯଦି ଦେଖିବା, ପାରାଦୀପର 216 ଏବଂ 217 ନମ୍ବର ବୁଥରେ କ'ଣ ରହିଛି ସ୍ଥିତି, କିଭଳି ଚାଲିଛି ଭୋଟିଂ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାରାଦୀପର ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କେମିତି ସ୍ଥିତି ଦେଖୁଛନ୍ତି, କେମିତି ଚାଲିଛି ସେଠାରେ ମତଦାନ?
ବର୍ତ୍ତମାନ ମତଦାନ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ପାରାଦୀପରେ ବର୍ତ୍ତମାନ ଚାଲିଛି। ଯଦି ଆମେ ସୂଚନା ନେବା, 233ଟି ବୁଥରେ ବର୍ତ୍ତମାନ ମତଦାନ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମେ ଯଦି ପାରାଦୀପ କଥା କହିବା, ପାରାଦୀପରେ 44ଟି ବୁଥ ହଉଛି ସଖୀ ବୁଥ। ଏଇ ସଖୀ ବୁଥରେ ଯୋଉ ଅଛନ୍ତି ଅଫିସର ମାନେ ଅଛନ୍ତି, ସମସ୍ତେ ମହିଳା ମାନେ ଅଛନ୍ତି ଏବଂ ସେମାନେ ସୁଚାରୁ ରୂପେ ବର୍ତ୍ତମାନ ଭୋଟ ଯୋଉ ପ୍ରକ୍ରିୟା ଚାଲିଛି ତାକୁ ସୁଚାରୁ ରୂପେ କରୁଛନ୍ତି। ଏବଂ ଗୋଟିଏ ମାତ୍ର ରହିଛି ଯୋଉ ବୁଥ ରହୁଛି ହ୍ୟାଣ୍ଡିକ୍ୟାପ ବୁଥ, ସେଠାରେ ଯୋଉ ଭିନ୍ନକ୍ଷମ ଯୋଉ ଅଛନ୍ତି ଅଫିସର ମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସରଙ୍କଠୁ ଆରମ୍ଭ କରି ପୋଲିଂ ଅଫିସର ମାନେ, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ତେବେ ଯଦି ଅନ୍ୟପଟେ ଦେଖାଯାଏ, ଯୋଉ ପାଖାପାଖି ଯୋଉ ଏଇ ଯୋଉ 44ଟି ବୁଥ ରହିଛି ପାରାଦୀପର ସଖୀ ବୁଥ, ସବୁଗୁଡିକ ବିଭିନ୍ନ ଜାକଜମକରେ ସଜାଯାଇଛି। ଏବଂ ଯଦି କୁହାଯାଏ ପାନୀୟ ଜଳ ପାଖରୁ ଆରମ୍ଭ କରି ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଆମେ ବର୍ତ୍ତମାନ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଯୋଉ ଅଛନ୍ତି କିଛି ଭୋଟର ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ଆଜି ସକାଳୁ ଆସିକି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଲମ୍ବା ଲାଇନ ବର୍ତ୍ତମାନ ଲାଗିଛି। ଦେଖିବାକୁ ପାଉଥିବେ, ବର୍ତ୍ତମାନ ଲମ୍ବା ଲାଇନ ଲାଗିଛି ଏଠାରେ। କିଛି ପ୍ରତିକ୍ରିୟା ନେବା। କଣ କହିବେ? ଆପଣ କେତେ ସମୟ ହେଲା ଏଠାରେ ଆସି ଉପସ୍ଥିତ ଛିଡା ହେଇଛନ୍ତି? କେମିତି କଣ ପ୍ରାର୍ଥୀ ଚୟନ କରିବେ? ବର୍ତ୍ତମାନ ଜଣେ।
ବିଲକୁଲ, ନିହାତି ଭାବରେ ଲମ୍ବା ଲାଇନ୍ ଆମେ ଦେଖୁଛୁ ଏଠି। ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ସମସ୍ତେ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ଭୋଟ ଦେଉଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଇଏ ତୃତୀୟ ପର୍ଯ୍ୟାୟ ଭୋଟ ଏବଂ ବିଭିନ୍ନ ସ୍ଥାନରୁ ଆମେ ଦେଖାଉଥିଲୁ ଦର୍ଶକମାନଙ୍କୁ କିଭଳି ଭାବରେ ଇଏ ଚିତ୍ର ରହିଛି। ଇଏ ଥିଲା ପାରାଦୀପ ବୁଥର ଚିତ୍ର। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।